ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ଜାଣିଛନ୍ତି, କେହି ନା କେହି କିଛି ଅଧିକ ପାଇବାକୁ ଚେଷ୍ଟା କରନ୍ତି। ଆହୁରି ଗୋଟିଏ କଥା ଅଛି ଭାଗବତୀୟ ପଦରେ, କର୍ମୁ ଅଧିକା ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ସଦାବେଳେ ମଣିଷ ଛକା ପଞ୍ଜାରେ ଚାଲିଥାଏ। ତା ପାଖରେ ଯେତେବେଳେ କୌଣସି ଜିନିଷ ଗୋଟେ ଥୁଆ ହେଇଯାଇଥାଏ, ସେ ଚିନ୍ତା କରେ ମୁଁ କେଉଁଟା ବାଛିବି, ଏଇଟା ନେବି କି ସେଇଟା ନେବି କି ସେଇଟା ନେବି କି ଏଇଟା ନେବି, ସେ ବାଛିପାରେନି। ଶେଷକୁ କ'ଣ କରେ ନା ସେ କିଛି ମାନେ ଭାବିପାରେନି। ଆଉ ଯଦି ତାର ଅହಂ ଭାବରେ ସେ କିଛି ଭାବେ, ତାହେଲେ ସେ ଭୁଲବଶତଃ ଭୁଲ ମାର୍ଗର ହିଁ ମାର୍ଗୀ ହେଇଥାଏ। କଥାଟି ଯେତେବେଳେ ଯୁଦ୍ଧ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ସ୍ଥିର ହେଲା ଯେ ଯୁଦ୍ଧ ହେବ, ଏହା ବ୍ୟତୀତ ଆଉ ଅନ୍ୟ କିଛି ପନ୍ଥା ନାହିଁ। କିଏ କେଉଁ ପଟେ ସୈନ୍ୟ ରହିବେ, କିଏ କାହାକୁ ଆଣିବେ, କାହା ପଟେ କେତେ ସୈନ୍ୟ, ଏସବୁ ବିଭିନ୍ନ ପ୍ରକାର ମହାଭାରତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଶ୍ରେଷ୍ଠ କଥା, ଅର୍ଜୁନଙ୍କର ଇଷ୍ଟ ବା ଅର୍ଜୁନଙ୍କର ସଖା ବା ଅର୍ଜୁନଙ୍କର ପ୍ରାଣ ବା ଅର୍ଜୁନଙ୍କର ଯିଏ ମାନେ ନିଜ ସବୁକିଛି ଅର୍ଜୁନଙ୍କର, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ବାହାରିଲେ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରିକାପୁରୀ। ଯେତେବେଳେ ଅର୍ଜୁନ ବାହାରିଲେ, ଏ ଖବର ଦୁର୍ଯ୍ୟୋଧନ ଜାଣିଗଲେ। ଦୁର୍ଯ୍ୟୋଧନ ଯେତେବେଳେ ଜାଣିଗଲେ ଅର୍ଜୁନ ଯାଉଛି ଶ୍ରୀକୃଷ୍ଣଙ୍କ ପାଖକୁ, କାରଣ ଶ୍ରୀକୃଷ୍ଣ ହିଁ ମହାନାୟକ, ତାଙ୍କ ପାଖରେ ଅନେକ ସୈନ୍ୟ ମଧ୍ୟ ଅଛନ୍ତି, ଯାଦବ ସୈନ୍ୟ। ଦୁର୍ଯ୍ୟୋଧନ ଅଲଗା ବାଟ କାଟି ଯାଇ ଆଗ ପହଞ୍ଚିଗଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବିଶ୍ରାମରେ ଅଛନ୍ତି। ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସେ ଉଠିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଶିରଦେଶରେ ବା ମୁଣ୍ଡ ପଟେ ଏକ ଆସନ ଅଛି, ସେଠାରେ ସେ ଯାଇକି ବସି ପଡ଼ିଲେ। ଯେତେବେଳେ ଅର୍ଜୁନ ଯାଇ ପହଞ୍ଚିଲେ, ଦେଖିଲା ମୋ ଆଗରୁ ଦୁର୍ଯ୍ୟୋଧନ ଆସି ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ଆସିଛନ୍ତି। ସେ ପାଦ ପାଖରେ ହାତ ଯୋଡ଼ି ଠିଆ ହେଲେ। ଯେତେବେଳେ ପ୍ରଭୁଙ୍କ ନିଦ୍ରା ଭଙ୍ଗ ହେବ, ମୁଁ ତାଙ୍କ ସହିତ ସାକ୍ଷାତ କରିବି। ପରେ ପ୍ରଭୁଙ୍କ ନିଦ୍ରା ଭଙ୍ଗ ହେଲା। ନିଦ୍ରା ଭଙ୍ଗ ହେଲା ପରେ ଆପଣ ଚିନ୍ତା କଲେ କାହା ଉପରେ ଆଗ ଦୃଷ୍ଟି ପଡ଼ିବ? ଯିଏ ମୁଣ୍ଡ ଉପରେ ବସିଛନ୍ତି ନା ଯିଏ ପାଦ ତଳେ ବସିଛନ୍ତି? ଯିଏ ପାଦ ତଳେ ବସିଛନ୍ତି। କାରଣ ଯିଏ ମୁଣ୍ଡ ଉପରେ ବସିଛନ୍ତି ସେ ମୁଣ୍ଡ ଉପରେ ରହିଯାଇଛନ୍ତି, କିନ୍ତୁ ଯିଏ ପାଦ ତଳେ ବସିଛନ୍ତି, ଭଗବାନଙ୍କ ଆଖି ଖୋଲିବା ମାତ୍ରେ ଦୃଷ୍ଟି ପଡ଼ିଲା ଅର୍ଜୁନଙ୍କ ଉପରେ। ଅର୍ଜୁନ, ତୁମେ କେତେବେଳୁ? ନା ହଁ, ମୁଁ ଆସିକି ଆପଣଙ୍କ ଅପେକ୍ଷା କରୁଛି। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଏପଟୁ ଉଠି ଆସି କହୁଛନ୍ତି, ମୁଁ ଆଗ ଆସିଛି। ନା ହଁ, ଅର୍ଜୁନ କହିଲେ, ହଁ ଭାଇ ଆଗ ଆସିଛନ୍ତି। ନା ତାହେଲେ ଠିକ୍ ଅଛି, ଆଗମନର ଉଦ୍ଦେଶ୍ୟ? ନା ଆପଣଙ୍କର ସୈନ୍ୟ ଯୁଦ୍ଧ, ଆପଣ କାହା ପକ୍ଷ ନେବେ, ଆପଣ ଯଦି ଆମ ପକ୍ଷ ନିଅନ୍ତେ। ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ବର୍ତ୍ତମାନ ତୁମ ଭିତରୁ କିଏ ସେ ଆଗ ମୋତେ ବର ମାଗିବ? ଦୁର୍ଯ୍ୟୋଧନ କହିଲେ, ମୁଁ ଆଗ ଆସିଛି, ମୁଁ ଆଗ ମାଗିବି ନା, ମୁଁ ତ ଅର୍ଜୁନକୁ ଆଗ ଦେଖିଛି, ନ୍ୟାୟତଃ ମୁଁ ଯାହାକୁ ଆଗ ଦେଖିଛି ତାକୁ ହିଁ ବର ଦେବାର ଯୋଗ୍ୟ। କିନ୍ତୁ ଅର୍ଜୁନଙ୍କ ବାଧ୍ୟ ବା ଅର୍ଜୁନଙ୍କ କହିବା ଅନୁସାରେ ଦୁର୍ଯ୍ୟୋଧନକୁ ଆଗ ମାଗିବାକୁ ବର ଅନୁମତି ଦିଆଗଲା। ବର କ'ଣ ମାଗିବେ? ନା ବରଟି ଏଇଆ, ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଆସିଛ ସୈନ୍ୟ ପାଇଁ, ମୁଁ ଏ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ତେବେ ତୁମେ ବିଚାର କର, ମୋର ଥିବା ସୈନ୍ୟମାନଙ୍କୁ, ମାନେ ଅନେକ କେତେ କ୍ଷୌଣୀ ସୈନ୍ୟ ମଧ୍ୟ କୁହାଯାଏ, ସମ୍ପୂର୍ଣ୍ଣ ମହାଭାରତର 18 କ୍ଷୌଣୀ ସୈନ୍ୟମାନଙ୍କର ସବୁ ମିଶିକି, ମୋ ପାଖରେ ଥିବା ଅକ୍ଷୌଣୀ ସୈନ୍ୟମାନଙ୍କୁ ତୁମେ ନେବ ନା ମୋତେ ଚାହୁଁଛ, କ'ଣ ଚାହୁଁଛ ତୁମେ? ତେଣୁ ଆଗ ବର ମାଗିବାକୁ କହିଛନ୍ତି ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ବାଛିବେ କ'ଣ, ସୈନ୍ୟମାନଙ୍କୁ ବାଛିବେ ନା ଶ୍ରୀକୃଷ୍ଣଙ୍କୁ ବାଛିବେ? ଚିନ୍ତାରେ ପଡ଼ିଗଲେ। ମାନେ ଏଠି ବଛାବଛି ଚାଲିଛି। ଅର୍ଜୁନ ସେ ପର୍ଯ୍ୟନ୍ତ ଉତ୍ତର ଦେଉନାହାନ୍ତି। ଦୁର୍ଯ୍ୟୋଧନ ଭାବିଲେ, ଇଏ ତ ଅସ୍ତ୍ର ଧରିବେନି, ଆକୁ ନେଇକରି କରିବି କ'ଣ, ଏ ତ ଖାଲି ଏମିତି ଚାହିଁଥିବେ ଦାରୁଭୂତ ମୁରାରୀ ଭଳିଆ, ତେଣୁ ମୋର ଏଇ ଆବଶ୍ୟକ ନାହିଁ, ନାଇଁ ମୋର ଆପଣଙ୍କ ସୈନ୍ୟମାନଙ୍କୁ ଦେଇଦିଅନ୍ତୁ। ତଥାସ୍ତୁ। ସୈନ୍ୟମାନଙ୍କୁ ଦେଇସାରିଲା ପରେ କହିଲେ, ଯେତେବେଳେ ନେଇଯିବେ, ଅର୍ଜୁନ ତୁମେ? ନା ମୁଁ ପ୍ରଭୁ, ମୋର ଆପଣ ହିଁ ଦରକାର, କାରଣ ସୈନ୍ୟ ସହିତ ମୋର କିଛି ସମ୍ପର୍କ ନାହିଁ, ଆପଣ ଥିଲେ ଲକ୍ଷ ଲକ୍ଷ ସୈନ୍ୟ ମୋ ପାଖରେ ଅଛନ୍ତି, କାରଣ ସୈନ୍ୟମାନଙ୍କର ଶ୍ରେଷ୍ଠ ସାମନ୍ତ ମହାପ୍ରଭୁ। ତଥାସ୍ତୁ, ତା ହିଁ ହେଲା। ବଛାବଛିର ନିର୍ଯାସ ଆସିଲା, ସୈନ୍ୟମାନଙ୍କୁ ନେଲେ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ନେଲେ ଭଗବାନଙ୍କୁ। ତେବେ ମହାଭାରତ ଯୁଦ୍ଧରେ ଜୟ କାହାର ହେଇଛି? ଏକା ମାଧିଆ ବତିଶ ଫଳ, ମହାପ୍ରଭୁ ଯେଉଁ ପଟେ ଜୟ ସେଇପଟେ। ତାର ନମୁନା କିଏ ଦେଲେ ବା ସବୁ କଥା କହିଲେ କିଏ ସେ? ଯେତେବେଳେ ବେଲାଳ ଗୋଟିଏ କଥା କହିଲେ, କହିଲେ ମୁଁ ସବୁ ଦେଖିଛି, କେହି କିଛି କରୁନାହାନ୍ତି, କେବଳ ଗୋଟିଏ ଚକ୍ର ବୁଲିକି ତା କାର୍ଯ୍ୟ ସେ କରୁଛି, ଆଉ କେହି ମହାଭାରତ ଯୁଦ୍ଧରେ କ'ଣ କରୁଛନ୍ତି ମୁଁ କାହାକୁ ଦେଖୁନି। ତେଣୁ ଆପଣମାନେ ଏଥିରୁ ଏଇ ଜିନିଷ ଆଜି ଭଲ ଭାବରେ ମନେ ରଖନ୍ତୁ, ମୂଲ୍ୟବାନ ଜିନିଷ ଗୋଟିଏ ଏବଂ ମୂଲ୍ୟହୀନ ଜିନିଷ 100 ଆପଣ କାହାକୁ ଗ୍ରହଣ କରିବେ? 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଗୋଟିଏ ଚାନ୍ଦ ଆକାଶରେ ସମ୍ପୂର୍ଣ୍ଣ ପୃଥିବୀକୁ ଆଲୋକିତ କରୁଛି। ହଜାର ହଜାର ଲକ୍ଷ ଲକ୍ଷ ଅଗଣିତ ତାରା ଆଲୋକିତ କରିପାରୁଛନ୍ତି ନାଇଁ। ତେଣୁ ସଦାବେଳେ ଶିକ୍ଷିତ, ଶିକ୍ଷା, ଦୀକ୍ଷା, ତିତିକ୍ଷା, ପ୍ରତୀକ୍ଷା ଏସବୁକୁ ଆପଣ ଧ୍ୟାନ ରଖନ୍ତୁ। ମୂଳକୁ କେବେ ଛାଡ଼ନ୍ତୁନି। ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରନ୍ତୁ, ନିଶ୍ଚିତ ଜୟଯୁକ୍ତ ହେବେ। ଜୟ ଜଗନ୍ନାଥ।